ନମସ୍କାର ସମସ୍ତଙ୍କୁ, ଜୟ ମା ମଙ୍ଗଳା। ତ ଆଜିର ଭିଡ଼ିଓଟି ହେଉଛି ମୋର ଆନିଭର୍ସରୀ ଭିଡ଼ିଓ। ଜୁଲାଇ 10 ସେଦିନ ମୋର ଆନିଭର୍ସରୀ ଥିଲା। ଆମ ବାହାଘରକୁ 13 ବର୍ଷ ପୁରିଗଲା, ଦୀର୍ଘ 13 ବର୍ଷ। ତ କ'ଣ କହିବି ଆଉ, ରଥଟଣା ଟାଇମ୍ରେ ହିଁ ମୋର ବାହାଘର ହେଇଥିଲା। ଆଉ ରଥଟଣା ଟାଇମ୍ରେ ଠାକୁର କ'ଣ କହନ୍ତି ନା, ବାହୁଡ଼ା ପରେ ଆଉ ବାପ ଘରକୁ ଆସିପାରନ୍ତିନି ଅଷ୍ଟମଙ୍ଗଳାରେ। ତ ମୁଁ ବି ଆସିନଥିଲି। ତ ଗୋଟେ ବର୍ଷ ପରେ ଯାଇକି ମୁଁ ଆମ ଘରକୁ ଆସିଥିଲି। ଆମର ବହୁତ ଦୁଃଖ ଲାଗିଥିଲା ସେ ଟାଇମ୍ରେ। ଆଉ ଏବେ ଆଉ କ'ଣ କରିବା, ଏବେ ତ ସମୟ ବିତିବା ସମୟରେ, ମାସ ବର୍ଷ ଦିନ ଏମିତି ସବୁ ବିତିବା ସମୟରେ ଜିନିଷ ବି ଦିନକୁ ଦିନ ଭୁଲି ଭୁଲିକା ଚାଲିଛି ମଣିଷ। ଆଉ ଆନିଭର୍ସରୀ ଦିନ ମୋତେ କିଛି ଦେହ ବି ଏତେ ଖରାପ ହେଇଥିଲା, ମୋତେ କିଛି ବନେଇବାକୁ ଭଲ ଲାଗିଲାନି। ତ କହିଲେ ମୁଁ ବାହାରୁ କ'ଣ ମଗେଇ ଦେଉଛି। ମୁଁ କହିଲି ବାହାରୁ କ'ଣ ମଗେଇ, ବାହାରୁ ମଗେଇଲେ ବି ଯେତେ ପଇସା ଦେଇକି ମଗେ, ଏତେ ବେକାର ଟେଷ୍ଟ ଯେ ତା ଅପେକ୍ଷା ମୁଁ କହିଲି ଛାଡ଼, ମୁଁ ଘରେ ହିଁ ଯାହା ଯେତିକି ପାରିବି ମୁଁ ବନେଇଦେବି। ବାକି ରୁଟି ଆଉ ଭଜା ଟିକେ, ସାଧା ଭଜା ଟିକେ ଖାଲି ବନେଇଦେଲି। ବହୁତ କଷ୍ଟରେ, ଠିଆ ବି ହେଇପାରୁନଥିଲି, ବହୁତ କଷ୍ଟରେ ବନେଇଲି, ଏତେ ଯେଉଁ ଦେହ ଖରାପ ହେଇଥିଲା। ଆଉ ଦହି ଆଚାର ଥିଲା ଘରେ, ବାସ୍ ଚିନି, ମୁଁ ଦହିରେ ଚିନି ପକାଇକି ଖାଏ, ରୁଟିରେ ଲଗେଇ ଖାଇଲେ ମୁଁ ଚିନି ପକାଇ ଖାଏ। କାରଣ ମୋତେ ଆଚାର ସିନା ନେଇଛି ସାଇଡ଼୍ରେ, କିନ୍ତୁ ମୁଁ ଖାଇବିନି ଜମା ଆଚାର, କାହିଁକିନା ମୋତେ ଆଚାର ଭଲ ଲାଗେନି। କିନ୍ତୁ ମୁଁ କେବଳ ମିଠା ଜିନିଷ ହିଁ ବହୁତ ଭଲ ପାଏ ଖାଏ, ଖଟା ଜିନିଷ। ଏମିତି ଝିଅ ଅଛନ୍ତି ଯାହାକୁ ନା ଆଇସ୍କ୍ରିମ୍ ପସନ୍ଦ ନା ଖଟା ପସନ୍ଦ, ମୁଁ ବି ତାଙ୍କ ଭିତରୁ ଜଣେ। ତ ଏବେ ଆମ ଦୁଇ ଜଣ ପାଇଁ ଖାଇବା ବାଢ଼ିଦେଲି। ପିଲାମାନେ ବି ତାଙ୍କର ଟିଫିନ୍ ନେଇକି ସ୍କୁଲ ସେମାନେ ଯାଇସାରିଛନ୍ତି। ଆଉ ଏବେ ଠାକୁର ପୂଜା କରି, କାମ ସାରି, ସବୁ ଠାକୁର ପୂଜା କରି ଆସିକି ଏବେ ମୁଁ ଖାଇବା ବାଢ଼ୁଥିଲି। ଖାଇବା ବାଢ଼ିକି ଆମେ ଖାଇଦେଇକି ତାପରେ କହିଲେ ମୁଁ ଗାଧୁଆ ବେଳ ପାଇଁ କ'ଣ ଆସିଲା ବେଳକୁ ଯଦି ଖାଇବାକୁ ରୁଟି ଖାଇବାକୁ ଯଦି ଆସିବେ ନା, ଘରକୁ ଖାଇବା ପାଇଁ ଆସନ୍ତି ଗାଧୁଆ ବେଳେ ଏମାନେ, ଖାଇବାକୁ ଯଦି ଆସିବେ ମୁଁ ନେଇ ଆସିବି କ'ଣ ଖାଇବା ସିଆଡ଼ୁ। ମୁଁ ମନା କଲି, ମୁଁ କିଛି ଆଣିବାନି। ଇଚ୍ଛା ହେଲା ନା ଯେଉଁ ସିଙ୍ଗଡ଼ା ଖାଇବା ପାଇଁ। ମୁଁ କହିଲି ସିଙ୍ଗଡ଼ା ନେଇ ଆସିବା, ଆସିଲା ବେଳକୁ ହେବ ଯଦି। ଏଠି ପଞ୍ଜାବରେ ନା ଏତେ ବଡ଼ ବଡ଼ ସିଙ୍ଗଡ଼ା ବନାନ୍ତି, ଆମ ଗାଁ ଭଳିଆ ସିଙ୍ଗଡ଼ା ନୁହେଁ, ମାନେ ଆମ ଓଡ଼ିଶା ଭଳିଆ ନୁହେଁ, ବହୁତ ବଡ଼ ବଡ଼, ଗୋଟା 15 ଟଙ୍କା କି 20 ଟଙ୍କା ସେ ସିଙ୍ଗଡ଼ା। ତ ଗୋଟିଏ ଖାଇଲେ ହିଁ ଆପଣଙ୍କ ପେଟ ଫୁଲ୍ ହେଇଯିବ। ତ ସିଙ୍ଗଡ଼ା ନେଇ ଆସିଥିଲେ, ସେଆକୁ ଆମେ ଗାଧୁଆ ବେଳ ମୋର ଇଚ୍ଛା ହେଲାନି ଆଉ କିଛି ଖାଇବା ପାଇଁ, ଭାତ ବି ରୁଚୁ ନଥାଏ ଜମା, ଖାଇବା ପାଇଁ ଭଲ ଲାଗିଲାନି। ଜ୍ୱର ଦେହ ହେଲେ ମାନେ ପାଟିକି ତ କିଛି ରୁଚେ ନା, ଜାଣିଛନ୍ତି, ଯେଉଁଟା ଟିକେ ଭଲ ଲାଗେ ସେଇଆକୁ ଖାଇବାକୁ ଇଚ୍ଛା ହୁଏ। ତ ସିଙ୍ଗଡ଼ା ନେଇକି ଆସିଥିଲେ। ତ ମୁଁ ଜାଣିନି ଇଏ ତା ଭିତରେ କେତେବେଳେ ଅର୍ଡ଼ର କରିଦେଇଛନ୍ତି। ତ ଫ୍ଲିପକାର୍ଟ ଯେତେବେଳେ ଆସି ମୋ ଘର ସାମ୍ନାରେ ଠିଆ ହେଇକି ଫୋନ୍ କଲା କି ଇଏ ମୋତେ ଫୋନ୍ କରୁଛନ୍ତି କି ତୁମେ ଯାଅ ନେଇ ଆସିବ, କ'ଣ ଜିନିଷ ଆସିଛି। ମୁଁ ତ କିଛି ଅର୍ଡ଼ର କରିନି, କ'ଣ ଆସି? ଫେର କହିଲେ ମୁଁ ଗୋଟେ ଡ୍ରେସ୍ ଗୁଡ଼ା ଅର୍ଡ଼ର କରିଦେଇଥିଲି। ଆଉ ମୁଁ କହିଲି ଯାହା ହଉ ଭଲ କରିଛନ୍ତି, କିନ୍ତୁ ଡ୍ରେସ୍ଟା ଭଲ ଲାଗିଲା, କାହିଁକିନା ହାଲକା ଅଛି, ଯେଉଁ ଖରା ମାସରେ ପିନ୍ଧି ହେବ। ହଁ, ଏବେ ଆମ ଓଡ଼ିଶାରେ ସିନା ବର୍ଷା ମାସ ଚାଲିଛି, କିନ୍ତୁ ଏଠି ଏବେ ଏତେ ଖରା ଯେ ଆପଣମାନେ। ଆଉ ମୁଁ ଡ୍ରେସ୍ଟା ଆଣିବା ଯେତେବେଳେ ତଳକୁ ଯାଇଥିଲି, ଆମ ଘର ସାମ୍ନା ପାର୍କ, ତ ସେ ପାର୍କ ସାଇଡ଼୍ରେ ଫୁଲଟେ ଫୁଟିଥିଲା, ତ ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି। ଚାଲ ନା ଆନିଭର୍ସରୀ ବୋଲି ଟିକେ ଗୋଟେ ଭିଡ଼ିଓ ବନେଇଦେବା, ରିଲ୍ ଫିଲ୍ ଇନଷ୍ଟାଗ୍ରାମ ପାଇଁ। ତ ନେଇ ଆସିଥିଲି ଫୁଲ ଟିକେ ଛିଣ୍ଡେଇକି। ଫୁଲ ଛିଣ୍ଡେଇବା ମନା ଏଠି ଆମର ପାର୍କରେ, ଫୁଲ ଛିଣ୍ଡେଇବା ମନା କରିଛନ୍ତି। ଗୋଟିଏ ଫୁଲ ଛିଣ୍ଡେଇବା ମାନେ 500 ଟଙ୍କା ଜୋରିମାନା ନେବେ। ଲୁଚେଇକି ନେଇ ଆସିଥିଲି ମୁଁ, ଖରାବେଳେ ତ କେହି ଦେଖିବେନି ନା। ତ ଏବେ କ'ଣ ଦେଖନ୍ତୁ, ଏ ଡ୍ରେସ୍ଟା ମୁଁ ଖୋଲିକି ଦେଖିଲି, ପିନ୍ଧିକି ଚେକ୍ କଲି, କିନ୍ତୁ ମୋର ସାଇଜ୍ରେ ବହୁତ ବଡ଼ ଥିଲା, ମୋତେ ହେଲାନି, ଢିଲା ହେଲା। ତ ମୁଁ ତାକୁ ରଖିଦେଲି, ଖାଲି ଚେକ୍ କରିକି ରଖିଦେଲି। ଖାଲି ମୋ ଦେଇ ପାଖକୁ ନେଇକି ଠିକ୍ କରିକି ଫିଟିଙ୍ଗ କରିକି ଆଣିକି ପିନ୍ଧିବି। ମାନେ ମୋ ଦେଇ, ମୋ ପିଇସି, ସେ ଏଠି ପଞ୍ଜାବରେ ବହୁତ ଫେମସ୍ ଟେଲର୍, ବର୍ତ୍ତମାନ ସିଲେଇ କରୁଛି ସେ। ଆଉ ଯେବେ ମୁଁ ଯିବି ତାଙ୍କ ଘରକୁ ଡ୍ରେସ୍ ଠିକ୍ କରିବା ପାଇଁ, ଆପଣମାନଙ୍କୁ ସବୁ ଦେଖେଇଦେବି। ଏବେ ମୁଁ ଆକୁ ରଖିଦେଲି, ଭଲ ଲାଗିଲା, କଲର୍ଟା ବି ଠିକ୍ଠାକ୍ ଅଛି, କଟନ୍ର ଥିଲା ଏଇଟା। ଆପଣମାନେ କହିବେ କେମିତି ହେଇଛି ଆଉ କେତେ ଟଙ୍କା ଥିଲା। ମୁଁ ପଚାରିଲି, କହିଲେ ବି ନାହିଁ କେତେ ଟଙ୍କା, ମୁଁ ଜାଣିନି। ଚାଲ, ଯେତେ ଟଙ୍କା ହେଉଛି, ଆମେ ତ ପିନ୍ଧିବା କଥା ପିନ୍ଧିବୁ, ଯେତେ ଟଙ୍କା ନେଉଛି ନେଉ, ସେ 200 ନେଉ, 400 ନେଉ କି 4000 ନେଉ, ଚାଲ। ତାପରେ କ'ଣ କଲେ ନା, ରାତିରେ କହିଲେ, ମୋତେ କହିଲେ କି ଚାଲ ଆମେ ରାତିରେ ଯାଇକି ପିଲାଙ୍କୁ ନେଇକି ଡିନର୍ କରି ନେଇ ଆସିବା ରାତିରେ। ତ ମୋ ଦେହ ଖରାପ ଥିଲା ଏତେ ଯେ ମୁଁ ମାନେ ଉଠିବାରେ ମୋର ଇଚ୍ଛା ନଥିଲା, ବହୁତ କଷ୍ଟ ମୁଁ ନାସ୍ତା ବନେଇଥିଲି। ମୁଁ କହିଲି ମୋର କିଛି ଆଉ ରାତିରେ ନା ମୁଁ ରୋଷେଇ କରିପାରିବି ନା ଆଉ ଇଚ୍ଛା ନାହିଁ କିଛି, ଭାତ ବି ଖାଇବାକୁ ତ ଇଚ୍ଛା ନାହିଁ, ରୋଷେଇ କରିବି କ'ଣ କରିବି? ପିଲାମାନେ ବି ସେ ବି କହିଲେ ନା ଆମେ ଖାଇବୁନି। ମୁଁ କହିଲି ତୁମେ ଯାଅ, ଗୋଟେ କାମ କର, ମୋର ପିଜା ବହୁତ ପସନ୍ଦ, ପିଜା ନେଇ ଆସ। ତ 2ଟା ପିଜା ନେଇ ଆସିଥିଲେ, ଗୋଟେ ଆମ ଦୁଇ ଜଣଙ୍କର ଆଉ ଗୋଟେ ପିଲାଙ୍କର। ଆଉ ପିଜା ସହିତ ଆଇସ୍କ୍ରିମ୍ ବି ନେଇ ଆସିଥିଲେ। ଆଇସ୍କ୍ରିମ୍ କିନ୍ତୁ ମୁଁ ତ କହୁଥିଲି ନା, ମୋତେ ଭଲ ଲାଗେନି ଆଇସ୍କ୍ରିମ୍, ମୁଁ ଖାଏନି। ତ ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସିଥିଲି ଖାଲି। ଆଉ ବାକି ରହିଲା, ଦେଖନ୍ତୁ ପିଜାଟା କେମିତି ହେଇଛି। ଏଠି ରହିଲା ଆଇସ୍କ୍ରିମ୍। ମୁଁ ମନା କଲା ପରେ ବି ଏ ମୋ ପାଇଁ ଫେର ନେଇ ଆସିଥିଲେ, କିନ୍ତୁ ମୁଁ ଆଇସ୍କ୍ରିମ୍ ରଖିଦେଇଥିଲି, ମୁଁ ପିଇସିର ନାତୁଣୀ ପାଇଁ ନେଇଯିବି, କାରଣ ତାକୁ ମୁଁ କାଲି ଡକେଇ ନଥିଲି। ମୋ ଆନିଭର୍ସରୀ ଥିଲା, ମୁଁ ତାକୁ ଡକେଇ ନଥିଲି। ଡକେଇଥାନ୍ତି, ଅଧିକ ରାତି ହେଇଯାଇଥିଲା, ତ ସେଥିପାଇଁ ଡକେଇଲିନି। ମୁଁ କାଲି ସକାଳେ ତାକୁ ନେଇକି ଦେଇକି ଆସିବି। ଆଉ ଇଏ ହେଉଛି ପିଜା। ତ ଦେଖନ୍ତୁ, ମସରୁମ୍ ଚିଜ୍ ପିଜା ବହୁତ ଭଲ ଲାଗିଲା, ଟେଷ୍ଟି ବହୁତ ଲାଗୁଥିଲା। ତ ମୋତେ ନା ଫାଷ୍ଟ ଫୁଡ଼୍ ବହୁତ ଭଲ ଲାଗେ, ଯେମିତି ବର୍ଗର, ନୁଡ଼ଲ୍, ପିଜା ଏସବୁ ଭଲ। ନାହିଁ କି ଆଚାର, ଖଟା। ଏ ତ ଖଟା ଚିଜ୍ ନା ମୋତେ ବିଲକୁଲ ପସନ୍ଦ ନାହିଁ। ସବୁବେଳେ ମୋତେ ମିଠା ଚିଜ୍ ହିଁ ପସନ୍ଦ। ମୁଁ ଜାଣିନି ମୋତେ ମିଠା ଜିନିଷ ଏତେ କାହିଁକି ପସନ୍ଦ। ଆଉ ସମସ୍ତେ କହନ୍ତି ମିଠା ଖାଇଲେ ଡାଇବେଟିସ୍ ହେଇଯାଏ ବୋଲି। ତ ମୁଁ ତ ଖାଇ ଚାଲିଛି, କାହିଁ ମୋତେ ଏବେ କିଛି ଜଣାପଡ଼ୁନି। ଭଗବାନ ଭରସା, ଏତେ ମିଠା ଖାଉଛି ମୁଁ। ଆପଣମାନେ ଖାଇକି ଦେଖନ୍ତୁ କେମିତି ହେଇଛି। ତ କେକ୍ ଫେକ୍ କାଟି ବ୍ୟବସ୍ଥା ମୁଁ କରିନି, କାରଣ ଆଗକୁ ମୋ ପୁଅର ବାର୍ଥଡ଼େ ଅଛି। ତ ସେଇଥିପାଇଁ ମୋ ପୁଅର ବାର୍ଥଡ଼େରେ ହିଁ କେକ୍ କାଟିବି।
ଗୋଟିଏ ହପ୍ତା ପରେ ହିଁ ମୋ ପୁଅର ଜନ୍ମଦିନ।
କିନ୍ତୁ ମୋ ପାଇଁ ସେଥିପାଇଁ କିଛି କଲିନି। ଏବେ ମୁଁ ଦେଖୁଛି ଆପଣମାନଙ୍କୁ, ବାଏ ବାଏ।